ଆମ ପାଖରେ ଯେଉଁ ସୂଚନା ରହିଲା ଯେ ସରକାର ଖୁବ୍ ଶୀଘ୍ର ମୟୂରଭଞ୍ଜକୁ ବିଭାଜନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆଜି କରଞ୍ଜିଆ ଏବଂ ପାଞ୍ଚପୀଠର ଜନସାଧାରଣଙ୍କୁ ନେଇକରି କରଞ୍ଜିଆ ବାର୍ ଆସୋସିଏସନ୍ ଏକ ବୈଠକ ଆୟୋଜନ କରିଥିଲା ଏବଂ ଏ ବୈଠକରେ କରଞ୍ଜିଆର ସବୁ ରାଜନୈତିକ ଦଳର ବ୍ୟକ୍ତି ତଥା ବିଶିଷ୍ଟ ସମାଜସେବୀ, ଗୁଣୀ ଜ୍ଞାନୀ ସମସ୍ତେ, ଯେଉଁମାନେ ସମାଜରେ ତାଙ୍କର କିଛି ଇମ୍ପୋର୍ଟାନ୍ସ ରଖନ୍ତି, ସେ ବ୍ୟକ୍ତିମାନେ ଆଜି ଯୋଗଦାନ କରିଥିଲେ ଏବଂ ସେଥିରେ ଆମର ଓକିଲ ବନ୍ଧୁମାନେ ମଧ୍ୟ ଥିଲେ। ତେଣୁ ଏଠି ଏ ଆଲୋଚନାରେ ଗତକାଲି କରଞ୍ଜିଆ ବାର୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିକୁ ସେମାନେ ସମ୍ପୂର୍ଣ୍ଣ ସମର୍ଥନ କଲେ ଏବଂ ସେଥିରେ କେବଳ ସାମାନ୍ୟ ସଂଶୋଧନ ହେଲା। କାଲିକାର ବାର୍ ଆସୋସିଏସନ୍ ନିଷ୍ପତ୍ତିରେ ସଂଶୋଧନ ତ କହିବା ଠିକ୍ ହେବ ନାହିଁ, କିଛିଟା ସେଠି ଯୋଡ଼ାଗଲା ଯେ ମୟୂରଭଞ୍ଜ ବିଭାଜନ ନ ହେଉ, ଯଦି ମୟୂରଭଞ୍ଜ ବିଭାଜନ ହେଉଛି ତେବେ ପାଞ୍ଚପୀଠକୁ ମଧ୍ୟ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ। ତେଣୁ ଏ ପରିପ୍ରେକ୍ଷୀରେ ଏହା ମଧ୍ୟ ନିଷ୍ପତ୍ତି ହେଲା ଯେ ପାଞ୍ଚପୀଠ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ନାମରେ ଏକ କମିଟି ଗଠନ କରାଯିବ ଏବଂ ସେ କ୍ରିୟାନୁଷ୍ଠାନ କମିଟିର ସଭାପତି କରଞ୍ଜିଆ ବାର୍ ଆସୋସିଏସନର ସଭାପତି ରହିବେ ଏବଂ ତା ପରେ ଏକ ଡେଲିଗେସନ୍ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଯାଇ ଦେଖା କରିବେ ଏବଂ ତାଙ୍କୁ ଆମର ଯେଉଁ ଗ୍ରିଭେନ୍ସ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ଏବଂ ମୁଖ୍ୟମନ୍ତ୍ରୀ ଯଦି ଆମର ଦାବିରେ ସିଏ ତାଙ୍କର ସହମତି ପ୍ରକାଶ କରୁଛନ୍ତି, ତେବେ ଆମେ ଆଉ ଆନ୍ଦୋଳନକୁ ଓହ୍ଲାଇବୁ ନାହିଁ। କିନ୍ତୁ ଯଦି ପାଞ୍ଚପୀଠ ମୟୂରଭଞ୍ଜକୁ ବିଭାଜନ କରାଯାଉଛି ଏବଂ କେବଳ ବାମନଘାଟିକୁ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉଛି, ତେବେ ଆମେ ଆନ୍ଦୋଳନ କରିବୁ ଏବଂ ପାଞ୍ଚପୀଠକୁ ଏକ ଜିଲ୍ଲାର ମାନ୍ୟତା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କିଛି ସମୟ ପୂର୍ବରୁ ଆମର ବାର୍ ଆସୋସିଏସନ୍ ହଲ୍ରେ ଆମର ସଭାପତି ଓ କିଛି ବାର୍ ମେମ୍ବର୍ସ ଏବଂ କରଞ୍ଜିଆର ଜନସାଧାରଣ ତଥା ସୁକୁଳି, ଠାକୁଣ୍ଡା ଓ ଯଶୀପୁର ବ୍ଲକର ବେଶ କିଛି ଲୋକ ଆମର ବାର୍ ହଲ୍ରେ ଉପସ୍ଥିତ ଥିଲେ। ଆମର ଗଲାକାଲି ବାର୍ ଆସୋସିଏସନ୍ର ହଲ୍ରେ ମିଟିଂରେ ଆମେମାନେ ପହରଦିନ ଗୋଟେ ଘଟଣା ଉପରେ ସନ୍ଧ୍ୟାବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏମିତି ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରାଯାଉଛି। ତେଣୁ ହୀରକ ଜୟନ୍ତୀ ପେଣ୍ଡେଲରୁ ଗୋଟେ ଯେଉଁ ଜନସାଧାରଣ ପ୍ରାୟ ଥିଲେ, 8-10 ହଜାର ଜନସାଧାରଣ ଥିଲେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆହେଇଥିଲା ଯେ ଏମିତି ଆମେ ଶୁଣିବାକୁ ପାଉଛୁ ଯେ ଜିଲ୍ଲା ବିଭାଜନ ହେଉଛି। ତେଣୁ ସଙ୍ଗେ ସଙ୍ଗେ ସେଠି ଯେଉଁ ନେତୃବୃନ୍ଦ ଥିଲେ କରଞ୍ଜିଆର, ସମସ୍ତେ ଏକ ସ୍ୱରରେ ଏକଜୁଟ ହୋଇ ଗୋଟେ ବାର୍ତ୍ତା ଦେଇଥିଲେ ଯେ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ ନ କରାଯାଉ ଏବଂ ଯଦି ଜିଲ୍ଲା ବିଭାଜନ ହେଉଛି, କେବଳ ରାଇରଙ୍ଗପୁର ଜିଲ୍ଲା ଡିକ୍ଲେୟାର କରା ନଯାଉ, ଯଦି କରାଯାଉଛି ତାହେଲେ ପାଞ୍ଚପୀଠକୁ ମଧ୍ୟ ଗୋଟେ ଜିଲ୍ଲାର ଆଖ୍ୟା ଦିଆଯାଉ। ଏହି ଦାବି ନେଇକି ପହରଦିନ ହୀରକ ଜୟନ୍ତୀ ପେଣ୍ଡେଲରୁ ଗୋଟେ ଘୋଷଣା କରାହେଇଥିଲା। ଗଲାକାଲି ଆମର ବାରରେ ମିଟିଂ ମଧ୍ୟ ହୋଇଥିଲା। ଆ ପୂର୍ବରୁ ଆମର ପାଞ୍ଚପୀଠ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗୋଟେ ମଧ୍ୟ ଗଠନ ହୋଇଯାଇଛି। ସେଥିରେ ସଭାପତି ଆମର ବାରର ସଭାପତି ଯିଏ ବାଞ୍ଛାନିଧି ପୃଷ୍ଟି, ସିଏ ଅଛନ୍ତି। ସେ ଗଲାକାଲି ମିଟିଂରେ ଆମର ପ୍ରସ୍ତାବ ରଖାଗଲା ଯେ ମୟୂରଭଞ୍ଜ ଜିଲ୍ଲାକୁ ଭାଗ ନ କରାଯାଉ, ଯଦି ଭାଗ କରାଯାଉଛି ତେବେ ପାଞ୍ଚପୀଠ ଜିଲ୍ଲା ଗୋଟେ ଅଲଗା ଜିଲ୍ଲା ଘୋଷଣା କରାଯାଉ, ଯଦି ନ କରାଯାଉଛି ତେବେ ପାଞ୍ଚପୀଠ ମୟୂରଭଞ୍ଜ ଜିଲ୍ଲା ଏକ ହେଇକି ରହୁ। ମୋର କହିବା କଥା ହେଉଛି ଯେ ଆମର ଲୋକପ୍ରିୟ ସରକାର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଏ ସରକାର ଚାଲିଛି। ଲୋକାଭିମୁଖୀ ଯେତେ ଯୋଜନା ସରକାର କରୁଛନ୍ତି, ଆମେ ମଧ୍ୟ ଓଡ଼ିଶାବାସୀ ହିସାବରେ, କରଞ୍ଜିଆବାସୀ ହିସାବରେ ଆମର ପ୍ରିୟ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଜିଲ୍ଲା ଘୋଷଣା କରିବା ପାଇଁ ଯାଉଛନ୍ତି, ପାଞ୍ଚପୀଠ ଜିଲ୍ଲାକୁ ମଧ୍ୟ ଗୋଟେ ନୂତନ ଜିଲ୍ଲାର ରୂପ ଦେଇ ତାକୁ ଘୋଷଣା କରନ୍ତୁ।